ହ୍ୟାଲୋ ଗାଇସ୍, ଆଜି ହେଉଛି ମହାଶିବରାତ୍ରି ଆଉ ଯାହାକୁ ଆମେ ଜାଗର କହୁ। ସକାଳୁ ଆମେ ଭାବିଥିଲୁ ସକାଳୁ ଉଠିକି ଯିବା ଟିକେ ସିଦ୍ଧେଶ୍ୱର, ପ୍ରତିବର୍ଷ ଯାଉ, କିନ୍ତୁ ଏଥରକ ହେଇପାରିଲାନି। କାହିଁକିନା ଆଜି ସକାଳୁ ମୁଁ ତ ଉଠିଲା ବେଳୁ ଜଲ୍ଦି ଉଠିଗଲୁ। ଆମ ତ ଘରେ ପୂଜା ହୁଏ ଭୋର ଭୋରରୁ, ଭୋର 5ଟାରୁ, ତ ଜଲ୍ଦି ଉଠିଗଲୁ। ବଟ୍ ସକାଳୁ ମୁଣ୍ଡଟା କ'ଣ ଏତେ ଜୋରେ ହେଲା, ଥଣ୍ଡାରେ ଗାଧେଇ ବି ହେଲାନି, ଖାଲି ଛିଙ୍କ କାଶ ଏତେ ଜୋରେ ଲାଗିକି ରହିଲା। 5ଟା ବେଳେ ଉଠିଥିଲୁ, ତାପରେ ପୁଣି ଶୋଇପଡ଼ିଲୁ। ଉଠିଲା ବେଳୁ ହେଇଗଲାଣି 9ଟା। ଛାଡ଼, ସିଦ୍ଧେଶ୍ୱର ତ ଯାଇ ହେଲାନି, ଅବିଆ ତ ଅବିଆ ଯାଇହେବନି, ଗଲେ ବି ପ୍ରବଳ ଭିଡ଼ ହେଇଯାଇଥିବ। ଆମେ ସକାଳୁ ପ୍ଲାନ୍ ଥିଲା ଯେ ସକାଳୁ ଯାଇକି ଆମେ 11ଟା ଭିତରେ ପଳେଇ ଆସିବା, ଅବିକା ହେଲାଣି 10ଟା। ଏବେ ଆମେ ଗାଧୋଇ ପାଧୋଇ ଆସୁଛୁ, ଯିବା ଅବିକା ଟିକେ ବୈଦ୍ୟନାଥ ମନ୍ଦିର ଯିବା। ବୈଦ୍ୟନାଥ ମନ୍ଦିରରୁ ଯିବା ଟିକେ ଅମରସର। ଅମରସର ବହୁତ ବର୍ଷ କାମ ବି ଚାଲିଥିଲା, ଆଉ ଏକାଦଶୀ ଦିନ ଯିବା ଭାବୁଥିଲୁ, କିନ୍ତୁ ହେଇପାରିଲାନି। ଆଜି ଯିବା। ଗୁଡୁଲାବୁ ସେପଟେ ଅଛନ୍ତି, ଆମ ତଳେ ଦେଖିବା, ରେଡ଼ି ହେଇକି ବାହାରିବା। ମୁଁ ଅଧା ରେଡ଼ିରୁ ମନେ ପଡ଼ିଲା ଯେ ବ୍ଲଗ୍ କରିଥିଲି କାଲି ରାତିରୁ, ଆଉ ମନେ ପଡ଼ିଲାନି। ତ ଯିବା ଅବିକା। ତ ଆମେ ବି ଅବିକା ଟିକଟକ୍ ଷ୍ଟାଇଲରେ ରେଡ଼ି ହେଇକି ଅବିକା ବାହାରିଲୁ, ଯିବା ମନ୍ଦିର। ସେଠି ଗୁଡୁଲୁ ବାବୁଙ୍କୁ ନେଇକି ଯିବା ଆମେ ବୈଦ୍ୟନାଥ ମନ୍ଦିର, ଦର୍ଶନ କରିକି ଆପଣଙ୍କୁ ବି ଦର୍ଶନ କରିବା। ଆସିକି ପହଞ୍ଚିଗଲୁ ଆମେ ବୈଦ୍ୟନାଥ ମନ୍ଦିର ବାହାରେ। ଗେଟ୍ଟା କେତେ ସୁନ୍ଦର ସଜା ହେଇଛି। ଯିବା ଭିତରକୁ। ଆଜି ଯେହେତୁ ଜାଗର, ତ ଭିଡ଼ ଲାଗି ରହିଛି। ଭକ୍ତ କେତେ ସବୁ ଆସୁଛନ୍ତି କି ଦର୍ଶନ କରିକି ଗଲେଣି। ତଥାପି ଆମେ ଦ୍ୱିପହରେ ଆସିଛୁ, ଦ୍ୱିପହରେ ଟିକେ ଫାଙ୍କା ଅଛି, ନହେଲେ ଲାଇନ୍ ଲାଗିଥିଲା। ଭିତରେ ବି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଭିତରଟା କେତେ ବଢ଼ିଆ ଉପରେ ସଜା ହେଇଛି ଫୁଲରେ। ଏଠି ଏବେ ଆମେ ଗୋଡ଼ ହାତ ଧୋଇକି ଆସିଗଲୁ ଆମେ ଭିତରକୁ। ଭିତର ବି ଖୁବ୍ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ଗେଟ୍ଟା ବି ବହୁତ ବହୁତ ସୁନ୍ଦର ହେଇଛି। ତ ଏଠି ଉପରେ ବି ଦେଖନ୍ତୁ, ସବୁଆଡ଼େ ପୁରା ଫୁଲରେ ସଜା ହେଇଛି। ଓରିଜିନାଲ ଫୁଲ ବି ଚାରିଆଡ଼େ ବ୍ୟବହାର ହେଇଛି। ଏଠି ଆସିକି ଏବେ ଦର୍ଶନ କରିକି ବାହାରିବା ଅଲଗା ମନ୍ଦିର। ହେ ପ୍ରଭୁ, ରକ୍ଷା କର। ଦର୍ଶନ ସାରିକି ଆମେ ଅବିକା ବାହାରିବା ଆମର ଅମରସର ମନ୍ଦିର। ପୁଣି ସେଠି ଆପଣଙ୍କ ସହ ଦେଖାହବ।
ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼।